ଗ୍ୟାଙ୍ଗଷ୍ଟର ହାଇଦର ଭୁବନେଶ୍ୱରରେ ପହଞ୍ଚିବା ପରେ ତାକୁ ବର୍ତ୍ତମାନ ସମୟରେ କଟକ ନିଆଯାଉଛି। କଟକ ଡିସିପି ଅଫିସରେ ତାକୁ ହାଜର କରାଯିବ। ତାପରେ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀରେ ତା ସମ୍ପର୍କରେ ସୂଚନା ଦେବେ କମିଶନର ଯେ କେମିତି ସେ ଫେରାର ହେଇଥିଲା। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଯେ ସମ୍ବଲପୁର ମଣ୍ଡଳ କାରାଗାରକୁ ତାକୁ ପୁଣି ଥରେ ନିଆଯିବ କି? ସମ୍ବଲପୁର ଜେଲରେ ଯେଉଁ ସହଯୋଗୀମାନେ ତାର ଅଛନ୍ତି ବା ବିଶେଷ କରି ଯେଉଁ କର୍ମଚାରୀମାନେ ତା ସହିତ ହାତ ମିଶାଇଛନ୍ତି, ସେମାନେ କିଏ ଏବଂ କାହାର ସହଯୋଗ ରହିଥିଲା କି ନାହିଁ ତାର ଫେରାର ହେବା ପଛରେ, ତାକୁ ହସ୍ପିଟାଲକୁ ବାରମ୍ବାର ନେବା ପଛରେ, ଏ ସମ୍ପର୍କରେ ଅଧିକ ଖୋଳତାଡ଼ ମଧ୍ୟ କରାଯିବ। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସେପରି କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ମଧ୍ୟ ଆମ ସହିତ ଯୋଡ଼ି ହୋଇକି ଅଛନ୍ତି। ଆଉ ବିଷ୍ଣୁ, ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ମଣ୍ଡଳ କାରାଗାର ତାକୁ ନିଆଯିବ କି ନାହିଁ, ଏନେଇ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଠିଆ ହେଇଛି। ଏ ସମ୍ପର୍କରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କଠାରୁ ତଥ୍ୟ ନେବୁ। କିନ୍ତୁ ସୌମ୍ୟରଞ୍ଜନଙ୍କ ପାଖକୁ ପ୍ରଥମେ ଯିବା ପାଇଁ ଚାହିଁବୁ। ସୌମ୍ୟରଞ୍ଜନ, ଯେ ଡିସିପି ଅଫିସରେ ତାକୁ ହାଜର କରାଯିବ ବୋଲି କୁହାଯାଉଥିଲା, ଭୁବନେଶ୍ୱରରୁ ବାହାରିଗଲାଣି କିଛି ସମୟ ତଳୁ ହାଇଦରକୁ ନେଇ ଟିମ୍, କେତେବେଳେ କଟକରେ ପହଞ୍ଚିବ? କଟକରେ ସୁରକ୍ଷା ବ୍ୟବସ୍ଥା କେମିତି? ପୋଲିସ କମିଶନର ଆସି ପହଞ୍ଚିଲେଣି କି? ପ୍ରେସମିଟ୍ କରିବେ ଦିନ 11ଟାରେ, ଏ ସମ୍ପର୍କରେ ତଥ୍ୟ ଦେବେ। କ'ଣ ଅପଡେଟ୍ ବର୍ତ୍ତମାନ?
ଦେଖନ୍ତୁ ସଂଗ୍ରାମ, ଯାହା ଆପଣ ପ୍ରଥମେ ପଚାରିଲେ ଯେ କେତେବେଳେ ଆସି ପହଞ୍ଚିବ, ଯାହା ସୂଚନା ରହିଛି 9ଟା 50ରୁ 55 ସମୟରେ ବର୍ତ୍ତମାନ ଆସି ପହଞ୍ଚିବ ହାଇଦରକୁ। ଏବଂ ଯେଉଁ ଟିମ୍ ଯାଇଥିଲା ହାଇଦରକୁ ଗିରଫ କରିବା ପାଇଁ, ସେଇ ଟିମ୍ କଡ଼ା ସୁରକ୍ଷା ବଳ ଭିତରେ ହାଇଦରକୁ ଆଣି କଟକ ଡିସିପି ଅଫିସରେ ପହଞ୍ଚିବେ। ଏବଂ ପୋଲିସ କମିଶନର ଯେହେତୁ ସାମ୍ବାଦିକ ସମ୍ମିଳନୀ କରିବେ, ପୋଲିସ କମିଶନର ବର୍ତ୍ତମାନ ଯଦିଓ ଆସିନାହାନ୍ତି, ଆଉ ମାତ୍ର ଅଳ୍ପ କିଛି ସମୟ ମଧ୍ୟରେ ସେ ମଧ୍ୟ ଆସି ପହଞ୍ଚିବେ। ତେବେ ସଂଗ୍ରାମ, ବଡ଼ କଥା ହେଉଛି କଟକ ଏସିବିରୁ ଫେରାର ହୋଇଥିଲା ଏବଂ ତେଲେଙ୍ଗାନାରୁ ଗିରଫ ହୋଇଛି। ତେଣୁ କଟକ ଏସିବିରୁ ଫେରାର ହେବା ପଛରେ ହାଇଦର ପ୍ରକୃତିରେ କ'ଣ ଷଡ଼ଯନ୍ତ୍ର ଥିଲା, ଗତକାଲି ପୋଲିସ କମିଶନର ତାହା ସ୍ପଷ୍ଟ କରିନଥିଲେ। ଆଶା କରାଯାଉଛି ଆଜି ସାମ୍ବାଦିକ ସମ୍ମିଳନୀରେ ତାହା ସ୍ପଷ୍ଟ କରିବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ହାଇଦର କଟକ ଏସିବିରୁ ଫେରାର ହେବା ପଛରେ ଆଉ କେଉଁ କେଉଁମାନଙ୍କର ନାଁ ଯୋଡ଼ି ହୋଇଛି, ସେ ସମ୍ପର୍କରେ ମଧ୍ୟ ଏଯାଏଁ ସ୍ପଷ୍ଟ ହୋଇନି। ଆଶା କରାଯାଉଛି ସାମ୍ବାଦିକ ସମ୍ମିଳନୀରେ ତାହା ମଧ୍ୟ ସ୍ପଷ୍ଟ କରାଯିବ। ତେବେ ଆନ୍ଧ୍ରପ୍ରଦେଶ ଅର୍ଥାତ୍ ତେଲେଙ୍ଗାନା କ'ଣ ପାଇଁ ଯାଇଥିଲା, କେଉଁ ଉଦ୍ଦେଶ୍ୟରେ ଯାଇଥିଲା, ସେଠାରେ ତାର କ'ଣ ପ୍ରି ପ୍ଲାନ୍ ଥିଲା, ପୂର୍ବରୁ ପ୍ଲାନ୍ କ'ଣ ଥିଲା କି ସେଠାରେ ସେ ରହି ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିବ ନା ସେଠାରେ କେବଳ ପୋଲିସ ନଜର ଲୁଚିବା ପାଇଁ ସେଠାକୁ ଯାଇଥିଲା, ଏସବୁ ବିଷୟ ସ୍ପଷ୍ଟ ହୋଇପାରିବ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ହାଇଦରକୁ ଆଣିବା ପରେ, ହାଇଦର ବିଷୟରେ ସବିଶେଷ ତଥ୍ୟ ଦେବା ପରେ ହାଇଦର ସହିତ ଆଉ ଯେଉଁ ଯେଉଁମାନେ ମଧ୍ୟ ଲିଙ୍କରେ ଅଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ନିଜ ସ୍କାନରରେ ରଖୁଛି କି ନାହିଁ। ଏବଂ ଏସବୁ ବାଦ ଯେହେତୁ ପୋଲିସ କହିଛି କି କଟକ ଏସିବିରୁ ସେ ବାଇକ୍ ଯୋଗେ ଫେରାର ହୋଇଥିଲେ ଏବଂ ତାପରେ ଗୋଟିଏ ଗାଡ଼ି ବଦଳ କରିଥିଲେ ଏବଂ ତାପରେ ତେଲେଙ୍ଗାନାରେ ମଧ୍ୟ ସେ ବାଇକ୍ରେ ବସି ଯାଉଥିବା ସମୟରେ ପୋଲିସ ତାଙ୍କୁ ଧରିଥିଲା। ତେବେ ଏଇ ବାଇକ୍ ଏବଂ ଗାଡ଼ି ଗୁଡ଼ିକ କାହାର? ଏଇ ବାଇକ୍ ଏବଂ ଗାଡ଼ି ଗୁଡ଼ିକ ଯେତେବେଳେ ହାଇଦର ବ୍ୟବହାର କରିଥିଲା, ହାଇଦରକୁ କୌଣସି ଲୋକ ଯୋଗାଇ ଦେଇଥିଲା କି ନାହିଁ? ତେଣୁ ମୂଳ ପ୍ରଶ୍ନ ହେଉଛି, ଯଦି ବର୍ତ୍ତମାନ ହାଇଦରକୁ ଧରି ପୋଲିସ ବଡ଼ ସଫଳତା ପାଇଛି, ହେଲେ ଏତେ ବଡ଼ ଗ୍ୟାଙ୍ଗଷ୍ଟାର କଟକ ଏସିବିରୁ ଫେରାର ହେଉଛି, ତେଲେଙ୍ଗାନାରେ ଯାଇ ଲୁଚୁଛି, ତେଣୁ ନିହାତି ଭାବେ କେଉଁଠି ନା କେଉଁଠି ଏ ପୁରା ଯେଉଁ ଅପରେସନ୍ ତାର ଥିଲା ସେହି ସମୟରେ କେତେ ଜଣ ସହଯୋଗୀ ଥିଲେ ତାହା ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ପ୍ରଥମ କଥା ହେଉଛି ଯେହେତୁ ନିଶା ଦେଇ ସୁରକ୍ଷାକର୍ମୀକୁ ନିଶା ଦେଇ ସେ ଫେରାର ହୋଇଯାଇଥିଲା, ତେଣୁ ସୁରକ୍ଷାକର୍ମୀଙ୍କ ପାଖରେ ମଧ୍ୟ ଯାହା ଯାହା ତଥ୍ୟ ପୋଲିସ ପାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ହାଇଦର ଗିରଫ ହେବା ପୂର୍ବରୁ ହାଇଦରଙ୍କର ଯିଏ ସହଯୋଗୀ ଥିଲେ ୟାକୁବ, ଯେହେତୁ ପୋଲିସ ତାଙ୍କୁ ଗିରଫ କରିଛି, ତେଣୁ ପୋଲିସ ତାଙ୍କ ପାଖରୁ ମଧ୍ୟ ହାଇଦର ଏ ନେଇ ପୂର୍ବରୁ ଯୋଜନା କରିଥିଲା କି ନାହିଁ ଏସବୁ ବିଷୟ ସ୍ପଷ୍ଟ ହୋଇସାରିଛି। ଏବଂ କଟକ ଏସି ମେଡ଼ିକାଲରେ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ରୂପେ ଖାନତଲାସୀ କରିଛି ଯେ କେବିନ୍ କେମିତି ମିଳିଥିଲା, କ'ଣ ରୋଗ କହି ସେ ଆସିଥିଲେ, ପୋଲିସ କେବିନ୍ ପାଇଁ ଆବେଦନ କରିନଥିଲା, ହାଇଦର ନିଜେ କେବିନ୍ ପାଇଁ ଆବେଦନ କରିଥିଲେ।
ସୌମ୍ୟରଞ୍ଜନ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସୁଛି ଯେ କଟକ ପୋଲିସର ଯେଉଁ ଦୁଇଟି ଟିମ୍ ଯାଇଥିଲେ ହାଇଦ୍ରାବାଦ ଆଉ ତାକୁ ନେଇ ଆସିଛନ୍ତି, ଏ ଟିମ୍କୁ କେଉଁମାନେ ଲିଡ୍ କରୁଥିଲେ, କେତେ ଜଣ କର୍ମଚାରୀ ଥିଲେ, କେଉଁ ଥାନାର ଇନ୍ସପେକ୍ଟର ମାନେ ଏ ଟିମ୍ରେ ଥିଲେ କି, ଏ ସମ୍ପର୍କରେ କିଛି ତଥ୍ୟ ଆସିଲାଣି କି ବର୍ତ୍ତମାନ ସୁଦ୍ଧା?
ଏବଂ ହାଇଦରକୁ କେବିନ୍ ଦେବା ପଛରେ ହଁ, ନିର୍ଦ୍ଦିଷ୍ଟ ଭାବେ ଦେଖନ୍ତୁ, ଏ ସମ୍ପର୍କରେ ଯାହା ଆମ ପାଖରେ ସୂଚନା ରହିଛି କି ବାଦାମବାଡ଼ି ଥାନା ଅଧିକାରୀ ଥିଲେ, ଚୌଦ୍ୱାର ଥାନା ଅଧିକାରୀ ଥିଲେ, ଜଣେ ଏସିପି ର୍ୟାଙ୍କର ଅଧିକାରୀ ଥିଲେ ଏବଂ କଟକ ଚାଉଳିଆଗଞ୍ଜ ଥାନାରେ ଜଣେ ସ୍ପେଶାଲ ସ୍କ୍ୱାଡର ଜଣେ ନିୟମିତ ସଦସ୍ୟ ଥିଲେ, ଯିଏକି ଅନେକ ସମୟରେ ଅନେକ ସଫଳତା ମଧ୍ୟ ପାଇଛନ୍ତି। ତେଣୁ ଆମେ କହିପାରିବା କି କଟକର କିଛି ବଛା ବଛା ଥାନା ଅଧିକାରୀ ଏବଂ ଏସିପିକୁ ନେଇ ସ୍ପେଶାଲ ସ୍କ୍ୱାଡ କରାଯାଇଥିଲା। ତେବେ ସଂଗ୍ରାମ ଦେଖନ୍ତୁ, ଏମାନଙ୍କୁ ନେଇ ସ୍ପେଶାଲ ସ୍କ୍ୱାଡ ଏଥିପାଇଁ କରାଯାଇଥିଲା କାହିଁକିନା ଅନେକ ସମୟରେ କଟକରେ ମଧ୍ୟ ହାଇଦର ଯେଉଁ ସହଯୋଗୀମାନେ ଗିରଫ ହୋଇଛନ୍ତି କିମ୍ବା ହାଇଦରର କଟକ ସହରରେ ଅପରାଧିକ ସାମ୍ରାଜ୍ୟ କ'ଣ ରହିଛି ଏମାନେ ତା ବିଷୟରେ ବେଶ ଭଲ ଭାବେ ଜାଣନ୍ତି। ତେଣୁ ଏମାନଙ୍କୁ ନେଇ ଗୋଟିଏ ଟିମ୍ କରାଯାଇଥିଲା ଏବଂ ଯେହେତୁ ଏମାନେ କଟକର ଗଳି କନ୍ଦି ଏବଂ କେଉଁଠି ଗୁଇନ୍ଦା ରହିଛି ଏବଂ ଗ୍ୟାଙ୍ଗଷ୍ଟରମାନଙ୍କର ସହଯୋଗ କେଉଁଠି ରହିଛି ଏସବୁ ବିଷୟରେ ଭଲ ଭାବେ ଜାଣନ୍ତି, ତେଣୁ ଏଇମାନଙ୍କୁ ନେଇକିରି ହିଁ ଗୋଟିଏ ଟିମ୍ ଗଠନ କରାଯାଇଥିଲା। ଏବଂ ଏଇ ଟିମ୍ ପ୍ରଥମେ ନଜର ରଖିଥିଲା ଯେ ହାଇଦରକୁ ଖାଦ୍ୟ ଯିଏ ଯୋଗାଉଥିଲା ଏବଂ ଯାହାକୁ ପୋଲିସ ଗିରଫ କରିନି, ସେ ନିଜ ଆଡ଼ୁ ଆତ୍ମସମର୍ପଣ କଲେ, ତାଙ୍କ ନାଁ ୟାକୁବ। ତେଣୁ ମୋଟ ଉପରେ ବର୍ତ୍ତମାନ ଏମାନେ ଯାଇ ଯେହେତୁ ତେଲେଙ୍ଗାନାରୁ ଧରିଛନ୍ତି, ତେଣୁ ମୋଟ ଉପରେ ସଂଗ୍ରାମ ଆଉ ଗୋଟେ କଥା କୁହାଯାଇପାରିବ, ଓଡ଼ିଶା ପୋଲିସ ପାଖରେ ଯେତେ ବି ଇନଫର୍ମେସନ୍ ଥାଉ ହେଲେ ତେଲେଙ୍ଗାନା ପୋଲିସର ମଧ୍ୟ ସହଯୋଗ ରହିଛି, କାହିଁକିନା ତେଲେଙ୍ଗାନା ପୋଲିସର ବିନା ସହଯୋଗରେ ମଧ୍ୟ ଏ ଅପରେସନ୍ ସକ୍ସେସ୍ ହୋଇପାରିଥାନ୍ତା ବୋଲି କେଉଁଠି ନା କେଉଁଠି ଟିକେ ସନ୍ଦେହ ଉପୁଜିପାରେ। ତେଣୁ ମୋଟ ଉପରେ ଜଣେ ଗ୍ୟାଙ୍ଗଷ୍ଟର ଯେତେବେଳେ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଚାଲିଯାଉଛି, ସେତେବେଳେ ଯେ ଅନ୍ୟ ରାଜ୍ୟର ପୋଲିସ ତା ପ୍ରତି କୋହଳ ମନ ପୋଷଣ କରିବ ତାହା ନୁହଁ। ଜଣେ ଗ୍ୟାଙ୍ଗଷ୍ଟରକୁ ଧରିବା ପାଇଁ ଏବଂ ଅପରାଧକୁ ଦମନ କରିବା ପାଇଁ ସେ ଯେଉଁ ରାଜ୍ୟର ପୋଲିସ ହେଉନା କାହିଁକି, ସମସ୍ତଙ୍କର ମୂଳ ଲକ୍ଷ୍ୟ ହେଲା ଅପରାଧକୁ ଦମନ କରିବା। ଇଏ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇପାରିବା ଯେ ବିବନ ଯେତେବେଳେ ଧରା ପଡ଼ିଥିଲା, 22 ବର୍ଷ ପରେ ବିବନ ଯେତେବେଳେ ଧରା ପଡ଼ିଥିଲା, ତାକୁ ମଧ୍ୟ ମହାରାଷ୍ଟ୍ରର ପୋଲିସ ଥିଲେ, ସେମାନେ ମଧ୍ୟ ବହୁତ ସାହାଯ୍ୟ କରିଥିଲେ ତାକୁ ଧରିବା ପାଇଁ।
ସମୀରଞ୍ଜନ, ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି ବର୍ତ୍ତମାନ ସମୟରେ।
ସ୍ପେଶାଲ ଟିମ୍ ହାଇଦରର ଗତିବିଧି ଉପରେ ନଜର ରଖିଥିଲା।
ସମୀରଞ୍ଜନ, ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ଆସୁଛି ଯେ ମାତ୍ର 2 ମିନିଟ୍ ତଳେ ହାଇଦର ପାହାଡ଼ ପାର ହେଇସାରିଛି। ତ ପାହାଡ଼ ପାର ହେଇସାରିଛି ହାଇଦର, ତ ଆଉ କିଛି ସମୟ ପରେ କଟକରେ ପହଞ୍ଚିବ। ଆପଣ ଯେଉଁ କଥା କହୁଛନ୍ତି 9ଟା 55 ବା 10ଟା ସମୟ ହେଇଯାଇପାରେ। ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଟକରେ ପୋଲିସ କେତେ ସଜାଗ ଅଛି, କାରଣ କଟକ ପୋଲିସକୁ ହିଁ ଚକମା ଦେଇ ସେ ଫେରାର ହେଇଥିଲା। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଥିଲା, ହାଇଦରକୁ କଟକ ଅଣାଯାଇଛି, ଏ ସମ୍ପର୍କରେ ସମ୍ବଲପୁର ପୋଲିସ, କଟକ ପୋଲିସ ବା କମିଶନରେଟ୍ ପୋଲିସକୁ କିଛି ଜଣେଇ ନଥିବାର ବି ଅଭିଯୋଗ ହୋଇଥିଲା। ବର୍ତ୍ତମାନ ସମୟରେ ଜଣେ ଫେରାର ଅପରାଧୀ, ଜଣେ ଗ୍ୟାଙ୍ଗଷ୍ଟର, ଜଣେ କୁଖ୍ୟାତ ଅପରାଧୀ ଆଜୀବନ ସଜା କାଟୁଛି ଜେଲରେ, ସେ ପୁଣି ଫେରାର ହେଇଥିଲା, ତାକୁ ଧରି ଅଣାଯାଉଛି। ତେଣୁ ମୋଟାମୋଟି ଭାବରେ ସୁରକ୍ଷା ବ୍ୟବସ୍ଥା ଯେଉଁ ଡିସିପି ଅଫିସକୁ ଅଣାଯିବ ବୋଲି କୁହାଯାଉଛି, ସେଠାରେ ଆପଣ କେମିତି ଦେଖୁଛନ୍ତି?
ସଂଗ୍ରାମ, ଦେଖନ୍ତୁ, ଯେହେତୁ ଗ୍ୟାଙ୍ଗଷ୍ଟର ହାଇଦର ଏଠାକୁ ଆସୁଛି ଏବଂ ସେ ଜଣେ ଫେରାର ଅପରାଧୀ, ତେଣୁ ଏଠାରେ କଡ଼ା ସୁରକ୍ଷା ବନ୍ଦୋବସ୍ତ ଅଛି। କିନ୍ତୁ ସଂଗ୍ରାମ, ଆଉ ଗୋଟିଏ କଥା ମଧ୍ୟ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ହାଇଦର ଧରା ପଡ଼ିଛି ସତ କଥା, ଇଏ ପୋଲିସର ଗୋଟେ ବଡ଼ ସଫଳତା। କିନ୍ତୁ ୟାକୁ ମଧ୍ୟ ଅସ୍ୱୀକାର କରିହେବନି ଯେ ସେ ଫେରାର ଯେଉଁ ହେଇଥିଲା, ସେ ଫେରାରରେ ମଧ୍ୟ ପୋଲିସର କେଉଁଠି ନା କେଉଁଠି ଗୋଟେ ଦୁର୍ବଳ, ମାନେ ଗୋଟେ ଅବହେଳା ଥିଲା, ସୁରକ୍ଷାରେ ଢିଲା ଥିଲା ବୋଲି ହିଁ ସେ ଫେରାର ହେବାରେ ସକ୍ଷମ ହେଲା। ଇଏ ସ୍ପଷ୍ଟ ଜଣାପଡ଼ିଥିଲା, କାହିଁକିନା ନିଜେ ସୁରକ୍ଷାକର୍ମୀ କହିଥିଲେ ସେ ଅଚେତ ହେଇ ପଡ଼ିବାରୁ ସେ ଫେରାର ହୋଇଯାଇଥିଲା ଏବଂ ସୁରକ୍ଷାକର୍ମୀମାନେ ତାଙ୍କ ପାଖରେ ଡ୍ୟୁଟି ନ କରି ଗୋଟେ ଲଜିଂରେ ରହୁଥିଲେ। ତେଣୁ ଗୋଟିଏ ପଟେ ପୋଲିସର ଦୁର୍ବଳତା, ସୁରକ୍ଷା ଢିଲା ଯୋଗୁଁ ସେ ଖସି ଯାଇଥିଲା। ହେଲେ ଓଡ଼ିଶା ପୋଲିସ ମଧ୍ୟ ଏହି ଦୁର୍ବଳତା ଏବଂ ସୁରକ୍ଷା ଢିଲାକୁ କେଉଁଠି ନା କେଉଁଠି ସ୍ୱୀକାର କଲା ଏବଂ ପରବର୍ତ୍ତୀ ସମୟରେ ଅପରାଧୀ ହାଇଦରକୁ ଧରିବାରେ ମଧ୍ୟ ସକ୍ଷମ ହେଇଛି। ଏବଂ କଟକ ଡିସି ଅଫିସରେ ବର୍ତ୍ତମାନ କଡ଼ା ସୁରକ୍ଷା ରହିଛି ଏବଂ ଏଇଟାକୁ ଆସିବା ପରେ ନିହାତି ଭାବେ ପୋଲିସ ଯେଉଁ ପୂର୍ବ ଭୁଲ କରିଥିଲା ସେଥିରୁ ଗୋଟେ ଶିକ୍ଷା ଲାଭ କଲା ଏବଂ ବର୍ତ୍ତମାନ ହାଇଦରକୁ ଧରିବା ପରେ ଏଇ ଗ୍ୟାଙ୍ଗଷ୍ଟରକୁ ବର୍ତ୍ତମାନ ରଖିବ କେଉଁଠି, ତାହା ଗୋଟିଏ ସବୁଠୁ ବଡ଼ ପ୍ରମାଣ। କାହିଁକିନା ଗୋଟେ ଦେଖନ୍ତୁ, ଗ୍ୟାଙ୍ଗଷ୍ଟରକୁ ବର୍ତ୍ତମାନ ରଖାଯିବା ପାଇଁ ଇଏ ଗୋଟେ ବଡ଼ ଚିନ୍ତା ଏଥିପାଇଁ, ଯେତେବେଳେ ସମ୍ବଲପୁରରେ ଜେଲରେ ଥାଇ ସେ କିଭଳି ଖସିଯିବ ଏବଂ ଏସିବିକୁ କିଭଳି ବାହାନା କରି ଆସିବ, ଏସବୁ ବିଷୟ ସେ ପ୍ଲାନ୍ ରଚିପାରୁଛି। ଏବଂ ଏ ସମୟରେ ତାକୁ ବୋଧହୁଏ ସେ ଜେଲର କୌଣସି କଏଦୀ ସହଯୋଗ କରୁଛନ୍ତି କିମ୍ବା ଏକଥା ମଧ୍ୟ ଚିନ୍ତା କରନ୍ତୁ, ଯେତେବେଳେ ସେ ସମ୍ବଲପୁର ଭୀମସାର ଯାଉଛି ଏବଂ ସେଠାରୁ କଟକ ଏସିବି ଆସୁଛି ଏବଂ ତାକୁ ସହଜରେ କ୍ୟାବିନ୍ ମିଳୁଛି, ଯେଉଁଠି ସାଧାରଣ ଲୋକ କ୍ୟାବିନ୍ ମିଳୁନି, କେଉଁଠି ନା କେଉଁଠି ଆଶା କରାଯାଉଛି ଯେ ଏଇ ଯେଉଁ ଗ୍ୟାଙ୍ଗଷ୍ଟର ରହିଛି, ଏଇ ଯେଉଁ କୁଖ୍ୟାତ ଗ୍ୟାଙ୍ଗଷ୍ଟର ରହିଛି ହାଇଦର, ୟା ସହିତ ବାହାରେ ଥିବା କୌଣସି ପ୍ରତିପତ୍ତିଶାଳୀ ବ୍ୟକ୍ତି କିମ୍ବା କୌଣସି ଏଭଳି ପ୍ରଭାବଶାଳୀ ବ୍ୟକ୍ତିଙ୍କର ମଧ୍ୟ ପ୍ରଚ୍ଛଦ ହାତ ରହିଛି। କିନ୍ତୁ ତାହା ତ ସାମ୍ନାକୁ ପ୍ରମାଣ କରିବା ବେଶ ମୁସ୍କିଲ। ହେଲେ କେଉଁଠି ନା କେଉଁଠି କିଛି ବ୍ୟକ୍ତିଙ୍କ ଏଭଳି ହାତ ରହିଛି, ଯାହାଦ୍ୱାରା ସହଜରେ ସମ୍ବଲପୁରରୁ ଆସି ଭୀମସାର ଏବଂ ଭୀମସାର ପରେ କଟକ ଏସିବି ଏବଂ କଟକ ଏସିବିରେ କ୍ୟାବିନ୍ ମିଳିବା ଏବଂ ତାପରେ ସେଠାରୁ ପ୍ଲାନ୍ ରଚି ପୁଣି ଫେରାର ହୋଇଯିବା, ଏ ସବୁ ବିଷୟ ଗୋଟେ ପ୍ରି ପ୍ଲାନ୍ ଭଳି ଲାଗୁଛି। ଏବଂ ଏ ପୁରା ଘଟଣାରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ମଧ୍ୟ ରହିଛି। ତେଣୁ ଗୋଟିଏ ପଟେ ପୋଲିସର ଦୁର୍ବଳତା, ସୁରକ୍ଷା ଢିଲା, ଏସବୁ ନେଇ ବାରମ୍ବାର ପ୍ରଶ୍ନ ଉଠୁଥିଲା ଏବଂ ବର୍ତ୍ତମାନ ପୋଲିସ ହାଇଦରକୁ ଧରିବା ପରେ ନିଶ୍ଚିତ ରୂପେ ବାହାବା ତ ମିଳିବ, ହେଲେ ପୂର୍ବ ଭୁଲରୁ ଶିକ୍ଷା ଲାଭ ମଧ୍ୟ କରିବା ଉଚିତ ଏବଂ ରାଜ୍ୟ ବାହାରର ପୋଲିସ ଯେହେତୁ ସହଯୋଗ କଲା, ତେଣୁ ବର୍ତ୍ତମାନ ହାଇଦରକୁ ଧରିବାରେ ପୋଲିସ ସକ୍ଷମ ହୋଇଛି। ବର୍ତ୍ତମାନ ତାକୁ ଜେଲରେ ରଖାଯିବ ନା କେଉଁଠାକୁ ନିଆଯିବ ଏବଂ ଜେଲରେ ତାକୁ କେଉଁ କେଉଁମାନେ ସହଯୋଗ କରିଥିଲେ ଏବଂ ବାସ୍ତବିକ ଜେଲରେ ଥାଇ ମଧ୍ୟ ଯଦି ସେ କୌଣସି କ୍ରାଇମ୍ରେ ଆକ୍ଟିଭ ରହୁଛି, ତେବେ ନିହାତି ଭାବେ ଇଏ ପୋଲିସ ପାଇଁ ଗୋଟେ ମୁଣ୍ଡବିନ୍ଧାର କାରଣ। ଆଶା ଆମେ ଏକଥା ମଧ୍ୟ କରୁଛୁ କି ଏତେ ବଡ଼ ଗ୍ୟାଙ୍ଗଷ୍ଟରକୁ ରାଜ୍ୟ ବାହାରୁ ଧରିବା ପରେ ବର୍ତ୍ତମାନ ଆଶା କରାଯାଉଛି କି କମିଶନରେଟ୍ ପୋଲିସ ଜେଲ୍ ବିଭାଗର ଯିଏ ମୁଖ୍ୟ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବ କି ଏଇ ଯେଉଁ ଗ୍ୟାଙ୍ଗଷ୍ଟରଟି ରହିଛି, ଇଏ ଜେଲ୍ ଭିତରେ ଇଏ ରହିକି ମଧ୍ୟ ଅପରାଧିକ ଷଡ଼ଯନ୍ତ୍ର ରଚୁଛି, କିଭଳି ଖସିଯିବ ସେ ନେଇ ପ୍ଲାନ୍ ରଚୁଛି, ବିଭିନ୍ନ ବାହାନାବାଜି କରୁଛି। ତେଣୁ ପରବର୍ତ୍ତୀ ସମୟରେ ଯଦି ଇଏ ଜେଲ୍କୁ ଯାଉଛି, ତେବେ ଏହା ଉପରେ କଡ଼ା ନଜର ମଧ୍ୟ ରଖାଯାଉ ଏବଂ ଏଥିସହିତ ବୋଧହୁଏ ସମ୍ବଲପୁରରେ ଆଉ ତାକୁ ନ ରଖି ଅନ୍ୟତ୍ର କେଉଁଠାରେ ରଖାଯିବ। ଏବଂ ଜେଲରେ ରହିଥିବା ସମୟରେ ଏହି ଯେଉଁ ଫେରାର ହେବାର ପ୍ଲାନ୍ ରଚୁଥିଲା ହାଇଦର, ଏହି ସମୟରେ ତାକୁ ଯେଉଁ ଯେଉଁମାନେ ସହଯୋଗ କରିଥିଲେ, ବର୍ତ୍ତମାନ ପୋଲିସ ତାଙ୍କ ପାଖକୁ ଆଗେ ଯିବାକୁ ଚାହିଁବ। ଅର୍ଥାତ୍ ଜେଲରେ ଥାଇ ମଧ୍ୟ ହାଇଦର କୌଣସି ଅପରାଧରେ ଲିପ୍ତ ଏଥିପାଇଁ ରହିପାରୁଛି କିମ୍ବା ଫେରାର ହେବା ପାଇଁ ପ୍ଲାନ୍ ଏଥିପାଇଁ ରଚିପାରୁଛି, କାହିଁକିନା ଯାହା ମୁଁ କହୁଥିଲି, ବାହାରେ ରହିଥିବା କୌଣସି ବ୍ୟକ୍ତି ତାକୁ ସହଯୋଗ କରୁଛି। ତେଣୁ ଯଦି ହାଇଦରର ସେଇ ଆସୋସିଏଟ୍ ମାନଙ୍କୁ ପୋଲିସ କାବୁ କରିପାରିବ କିମ୍ବା ଧରିପାରିବ, ବୋଧହୁଏ କିଛି ନା କିଛି ମାତ୍ରାରେ ଆମେ କହିପାରିବା ହାଇଦର ଯେଉଁ ଅପରାଧିକ ସାମ୍ରାଜ୍ୟ ବିସ୍ତାର କରିବାରେ ଯେଉଁ ତାର ସ୍ପିଡ୍ ଅପ୍ ରହିଛି, ସେ ସ୍ପିଡ୍ ଅପ୍ରେ କିଛି ନା କିଛି ନିୟନ୍ତ୍ରଣ କରିପାରିବ। ତେଣୁ ବର୍ତ୍ତମାନ କଟକ ଡିସିପି ଅଫିସ୍ ଆସିବା ପରେ ହାଇଦର, ଯେ ହାଇଦର ଫେରାର ହେବା ପଛରେ ଷଡ଼ଯନ୍ତ୍ର କ'ଣ ଥିଲା ଏବଂ ଯେଉଁ ଜାଗାରେ ପୋଲିସ ତାକୁ ଧରିଲା ସେହି ସମୟରେ ସେ ପୋଲିସ ଉପରକୁ ପାଲଟା ଆକ୍ରମଣ କରିଥିଲା କି ନାହିଁ, ଏସବୁ ବିଷୟ କିଛି ବି ସ୍ପଷ୍ଟ କରିନାହାନ୍ତି ପୋଲିସ କମିଶନର। ଜଷ୍ଟ ଖାଲି ସୂଚନା ଦେଇଥିଲେ କି ଆମେ ହାଇଦରକୁ ଧରିଛୁ ଏବଂ ତେଲେଙ୍ଗାନା ପୋଲିସର ସହାୟତା ଧରିଛୁ। ତେଣୁ ପୋଲିସ ତାକୁ ଧରିବା ବେଳେ ଯଦି ସେ ପୋଲିସ ଉପରକୁ ଆକ୍ରମଣ ମଧ୍ୟ କରିଥିବ, ପ୍ରତ୍ୟାକ୍ରମଣ କରିଥିବ। ଇଏ ଗୋଟିଏ କଥା ସ୍ପଷ୍ଟ କରିଦେଉଛି କି ଏତେ ବଡ଼ ଗ୍ୟାଙ୍ଗଷ୍ଟର ଫେରାର ହେବା ପରେ ପୋଲିସ ନଜରରୁ ଦୂରେଇବା ସହିତ କୌଣସି ଅପରାଧିକ କାର୍ଯ୍ୟକଳାପରେ ଆହୁରି ଲିପ୍ତ ରହିବାକୁ ଚାହୁଁଥିଲା। ସେଥିପାଇଁ ଯେତେବେଳେ ପୋଲିସ ତାକୁ ତା ଉପରେ ଧରିବା ପାଇଁ ଚେଷ୍ଟା କରିଥିବ, ସେତେବେଳେ ତା ଉପରେ ସେ ପ୍ରତ୍ୟାକ୍ରମଣ କରିଥିବ କି ନାହିଁ। ବର୍ତ୍ତମାନ ଆପଣ ଦେଖୁଛନ୍ତି କଟକ ଡିସିପି ଆସି ପହଞ୍ଚନ୍ତି। ସିଧାସଳଖ ଭିଜୁଆଲ ମୁଁ ଆପଣଙ୍କୁ ଦେଖାଉଛି। କଟକ ଡିସିପି ଆସି ପହଞ୍ଚିଗଲେ, ଆଶା କରିବା ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ତେବେ କଟକ ଡିସିପି ଆସି ପହଞ୍ଚି ଯାଇଛନ୍ତି ଏବଂ କଟକ ଡିସିପି ପହଞ୍ଚିଲା ପରେ ସାର୍, କେତେବେଳେ ଆସି ପହଞ୍ଚିବ ହାଇଦର ସାର୍?
ଆସିବ, ଆସିବ, ଏବେ ଆସିବ ଟିକେ। ସିପି ଆସିବ, ସିପି ବ୍ରିଫ୍ କରିବେ। ସିପି ବ୍ରିଫ୍ କରିବେ। ସିପି ଆସିବ, ବ୍ରିଫ୍ କରିବେ।
ଯାହା ସିଧାସଳଖ ଦେଖିଲେ କି ପୋଲିସ କମିଶନର ଯେହେତୁ ସୂଚନା ଦେବେ, ତେଣୁ ବର୍ତ୍ତମାନ କଟକ ଡିସିପି ଏ ସମ୍ପର୍କରେ କିଛି ସ୍ପଷ୍ଟ କରୁନାହାନ୍ତି। ନିହାତି ରୂପେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା। ତେଣୁ ଏ ଘଟଣା ପଛରେ ଯେଉଁ ଟିମ୍ ଯାଇଥିଲା, ସେ ଟିମ୍ ମଧ୍ୟ ଆସି ପହଞ୍ଚିବ। ସେ ଟିମ୍ଠୁ ମଧ୍ୟ କଟକ ଡିସିପି କିଛି ଆଲୋଚନା କରିବେ, ପୋଲିସ କମିଶନର ନିଜେ ମଧ୍ୟ ଆଲୋଚନା କରିବେ।